ପେଟ ଗରମ ହେଇଛି ପାଣି।
ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. ତ ଆଜିର ବ୍ଲଗ୍ରେ ଦେଖନ୍ତୁ କେମିତିକା ଛାତିଥରା ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଝିଅ ବିଦା ବେଳର ଦୃଶ୍ୟ। କଷ୍ଟ ତ ସମସ୍ତଙ୍କୁ ହେଉଛି, କିନ୍ତୁ ଝିଅ ଜନ୍ମ ତ ପର ଘରକୁ, ଦିନେ ନା ଦିନେ ତ ଝିଅମାନଙ୍କୁ ଶାଶୁଘରକୁ ଯିବାକୁ ହିଁ ପଡ଼ିବ। ତ ଦେଖନ୍ତୁ କି ଦୁଃଖର ବିଷୟ। ଦୁଃଖ ତ ସମସ୍ତଙ୍କୁ ଲାଗିବ ନିଶ୍ଚିତ ଭାବରେ, କାହିଁକି ନା ଝିଅମାନେ ପିଲାବେଳରୁ ବଡ଼ ହୋଇ ଯେତେବେଳେ ଶାଶୁଘରକୁ ଯିବେ, ସେତେବେଳେ ନିଶ୍ଚିତ ଭାବରେ ବାପଘର ଛାଡ଼ିବାକୁ ପଡ଼ିବ। ଇଏ ତ ସଂସାରର ନିୟମ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ତ ଭିଡ଼ିଓଟିକୁ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ଝିଅ ବିଦାବେଳଠୁ ତ ଆମ ଘର ପହଞ୍ଚିବା ଯାଏ ସମ୍ପୂର୍ଣ୍ଣ ଭିଡ଼ିଓ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି।
ସେଠି ଉଠୁଛି ଜିନିଷ, ତମେ ସବୁ ଘିନି ଆସ।
ଛାତ ଉପରେ?
ହଁ, ଛାତ ଉପରେ ଖିଆ ଦିଆହବ।
ତମେ ଜିନିଷ କିଛି ଉଠି ଦିଅ କୁହ।
ତୁମର ମିଠା ଖାଉଛନ୍ତି କି ମିଠା ଶୁଙ୍ଗୁଛନ୍ତି ଜାଣିବି ଆଉ।
ବାବା ଉଲ୍ଲା ତ, ମୁଁ କାଠ କରିବି ଦୂର।
ଭାଉଜ ରାଗିଲେନି ନାହିଁ ରାସ୍ତାରେ।
ତା ଭିତରେ ଭିତରେ ଯାଉ ତା ଭିତରେ ନେଇ ଯାଉ, ଫାଙ୍କା।
ମୁଁ ଆକୁ ହିଁ ନାହିଁ, ତୁମେ ବସ ଲାଗିବ।
ସେଇଠି। କମ କମ ଭାଇ, କମ। ସେଠି ଦେଖିଲନି, କମ କମ ଦେଲେ ଯେ କମ କମ ଦିଅ, ଟାଟି ଧରିବ। ଏହାର କଣ ନୁହେଁ, ଭାଉଜ କେନ ଉପାସ ରଖିବେନି ସେ, ଏଟା ଜାଣିଥିବ। ହଁ, ସେଠି ଦେଲେନି, ସେଠି ମୁଠେ ଦେଲେନି, ସେଠି ମୁଠେ ଦେଲେନି।
ମୁଁ ଦେନେ ସିନା ଦେବେ, ମୁଁ ନଦେଲେ ସେ ଦେବେ କାର୍ଡ଼ ନାଇଁ।
ହଁ, କାମ
ସେଇଠିକି ଯାଅ।
ଆ କର ଭାଉଜ, ଖାଇଦେ ଟିକେ।
ଟିକେ ପାଟି ଖୋଲା।
ଆଜି ଲାଇଟ୍ ବଢି ମା ଭାଇ। ନା ଭାଉଜ, ସଦର ଖାଇଦିଅ ନାଇଁ, ଉଠୁ ନାଇଁ, ଖାଇଦିଅ ଭାଉଜ, ଖାଇଦିଅ, ଉଠୁ ନାଇଁ।